ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଜୁଆଣୀ ମାଛ ତରକାରି। ଜୁଆଣୀ ତ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଗୁଣକାରୀ। ବହୁ ପୁରାତନ କାଳରୁ ଜୁଆଣୀର ବ୍ୟବହାର ଚାଲି ଆସିଛି। ଜୁଆଣୀ ଖାଦ୍ୟକୁ ହଜମ କରାଏ, ଗ୍ୟାସ୍ ପ୍ରୋବ୍ଲେମରୁ ମୁକ୍ତି କରେ। ଏହାକୁ ଯଦି ଆମେ ତରକାରୀରେ ବ୍ୟବହାର କରନ୍ତି ତ ତରକାରୀର ସ୍ୱାଦ ଓ ବାସ୍ନା ଦ୍ୱିଗୁଣା କରିଦିଏ। ଏହିପରି ଜୁଆଣୀ ମାଛ ତରକାରି ଘରେ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ କେତେ ଡିଫରେନ୍ସ, ୟୁନିକ୍, ଚଟପଟା ଟେଷ୍ଟ ପାଇପାରିବେ। ତାହେଲେ ଏବେ ସେଥିପାଇଁ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିବା ଏବଂ ଆବଶ୍ୟକ ସାମଗ୍ରୀ ଦେଖିନେବା।
ଏବେ ଜୁଆଣୀ ମାଛ ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ଜୁଆଣୀ ମାଛ ପାଇଁ ମୁଁ ଏଇଠି ମିରିକାଳି ମାଛ ନେଇଛି 5 ପିସ୍। ଜୁଆଣୀ ମାଛ ପାଇଁ ମେନ୍ ହେଉଛି ଜୁଆଣୀ, ସେଥିପାଇଁ ମୁଁ 2 ଚାମଚ ଜୁଆଣୀ ନେଇଛି। ମସଲା ପାଇଁ 12 କୋଲା ରସୁଣ, 1 ଚାମଚ ଜିରା, 2ଟା ପିଆଜ, ଏସବୁ ମସଲା ବଟାଯିବ। 1 ଚାମଚ ଚିନି, ଭୃସଙ୍ଗ ପତ୍ର, 4ଟା କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଏବଂ ଗରମ ମସଲା, ଲୁଣ, ଲଙ୍କା ଗୁଣ୍ଡ, ସୋରିଷ ତେଲ। ଏଠି ମୁଁ 3ଟା ଟମାଟୋ କାଟିକି ନେଇଛି ଏବଂ ଗୋଟେ ଗ୍ଲାସ୍ ମାଛରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, 1 ଚାମଚ ସୋରିଷ ତେଲ ଦେଇଦେବା। ଏବେ ଆମେ ଏସବୁକୁ ହାତରେ ମ୍ୟାରିନେଟ୍ କରି 5 ମିନିଟ୍ ପାଇଁ ରଖିଦେବା। ଏବେ ଆମର ମ୍ୟାରିନେଟ୍ ହୋଇଥିବା ମାଛ 5 ମିନିଟ୍ ହେଇଗଲାଣି। ଏବେ ଆମେ ମାଛକୁ ଭାଜିବା। ମାଛ ଭାଜିଲା ବେଳେ କଡ଼େଇକୁ ଭଲ ଭାବେ ଗରମ କରିନେବେ। ଏବେ ମୁଁ ସୋରିଷ ତେଲ ନେଉଛି। ଏବେ ତେଲ ଭଲ ଭାବେ ଗରମ ହେଇକି ଧୂଆଁ ବାହାରିଲାଣି। ଏବେ ଆମେ ମାଛକୁ ଦେଇଦେବା। ଏବେ ତ ଆମର 3 ମିନିଟ୍ ହେଇଗଲାଣି। ଏବେ ଆମ ମାଛ ଗୁଡ଼ିକ ଏପଟ ସାଇଡ଼୍କି ଲେଉଟେଇ ନେବା। ମାଛର ଏପଟ ସାଇଡ଼୍ ହେବା ପାଇଁ ପୁଣି 2-3 ମିନିଟ୍ ପାଇଁ ରଖିଦେବା। ମଧ୍ୟ ହେଇଗଲାଣି। ଏବେ ମାଛ ଗୁଡ଼ିକ ଖୋଲି ନେବା। ଏବେ ଆମେ ସେଇ ତେଲରେ ଜୁଆଣି 2 ଚାମଚ ଦେଇଦେବା, ଭୃସଙ୍ଗ ପତ୍ର ଗୋଟେ ଡେମ୍ଫ ଦେଇଦେବା। କଞ୍ଚା ଲଙ୍କାକୁ ମୁଁ ଏଇଭଳି ମଝିରୁ ଫାଳ କରି ନେଇଛି, କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମର ଜୁଆଣି ଫୁଟି ଆସିଲାଣି। ଏବେ ଆମେ ମସଲା ବଟାକୁ ଦେଇଦେବା। ଏଥିରେ ମୁଁ ଜିରା, ରସୁଣ, ପିଆଜକୁ ବାଟି ଦେଇଥିଲି। ବର୍ତ୍ତମାନ ମସଲାକୁ ଭଲ ଭାବେ କଷି ନେବା। ମସଲା 2 ମିନିଟ୍ କଷି ହେଇଗଲା ପରେ ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏବେ ଆମେ ମସଲା ପାଣି ଦେଇକି କଷି ନେବା। ଦେଖନ୍ତୁ, ମସଲା ଏବେ ଆମର ଭଲ ଭାବେ କଷି ହେଇଗଲାଣି। ମସଲାରୁ କଞ୍ଚା ବାସ୍ନା ବାହାରିଗଲାଣି, ତେଲ ଛାଡ଼ି ଆସିଲାଣି। ଏବେ ଆମେ ଟମାଟୋକୁ ଦେଇଦେବା। ଟମାଟୋକୁ ସେଥିରେ ଦେଇ ଟମାଟୋ ନରମ ହେବା ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏବେ ଆମର ମସଲା କଷି ହେଇଗଲାଣି, ଟମାଟୋ ନରମ ହେଇ ଆସିଲାଣି। ଏବେ ଆମେ ପାଣି 1 ଗ୍ଲାସ୍ ଦେଇଦେବା।
ମସଲା ପାଣିକୁ ଫୁଟିବାକୁ ଦେବା। ଦେଖନ୍ତୁ, ମସଲା ପାଣି ଆମର ଏବେ ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ ଭଜା ମାଛକୁ ଦେଇଦେବା। ଭଜା ମାଛ ଦେଇସାରିଲା ପରେ ଆଞ୍ଚକୁ ଧିମା କରିକି 3-4 ମିନିଟ୍ ପାଇଁ ଫୁଟେଇ ନେବା। ମାଛ ତରକାରୀ 2 ମିନିଟ୍ ଫୁଟିଲା ପରେ ଏବେ ଆମେ ଚିନି 1 ଚାମଚ ଦେଇଦେବା। ଚିନି ଦେଇସାରିଲା ପରେ ପୁଣି 2 ମିନିଟ୍ ଫୁଟେଇ ନେବା। ଚିନି ଦେଇସାରିଲା ପରେ ଗରମ ମସଲା ଦେଇଦେବା। ଏବେ ତ ଆମର ଚିନି ଗରମ ମସଲା ଦେଲା ପରେ 2 ମିନିଟ୍ ଫୁଟି ସାରିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଜୁଆଣୀ ମାଛ ତରକାରୀ ଆମର ପ୍ରସ୍ତୁତ ହୋଇଗଲାଣି। ଏଇଭଳି ଝୋଳ ଥିଲେ ତରକାରୀର ଟେଷ୍ଟ ବେଶୀ ଭଲ ଲାଗେ।
ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଜୁଆଣୀ ମାଛ ତରକାରୀ। ଯେହେତୁ ଏ ତରକାରୀରେ ଭୃସଙ୍ଗ ପତ୍ର ପଡ଼ୁଛି, ଜୁଆଣି ପଡ଼ୁଛି, ଚିନି ମଧ୍ୟ ପଡ଼ୁଛି, ଏ ତରକାରୀ ଖାଇବା ପାଇଁ ବହୁତ ଚଟପଟା ଲାଗିବ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଗାଁ ହାଣ୍ଡିଶାଳର ରୋଷେଇ ଭଲ ଲାଗୁଛି, ଏଇଭଳି ନୂତନ ନୂତନ ରୋଷେଇ ଦେଖିବାକୁ ଚାହୁଁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।